ଜିଲ୍ଲା କୋମନା ଥାନା ଝଗ୍ରାହିଠାରେ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଓ ବାଇକ୍ ମୁହାଁମୁହିଁ, ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା।
କାଲି ଆମର ଝଗରାହିର ମାଲିମୁଣ୍ଡା ବସ୍ତି ପାଖରେ କ୍ରସ୍ କରୁଥିବା ବେଳେ ନୀଲିଆ କଲର୍ର ଗାଡ଼ି ଗୋଟେ ନୂଆପଡ଼ା ପଟୁ ଆସିକରି ପ୍ରାୟ ସ୍ପିଡ଼ରେ ମାନବିକତା ମାନେ ମନୁଷ୍ୟ ଭଳିଆ କାରବାର କରି କରି ପୁରା ମୋର୍ କାକା ଇନ୍ଦ୍ରମଣିକେ ପୁରା ଆକ୍ସିଡେଣ୍ଟ କରିଦେଲା, ସ୍ପଟ୍ ଡେଥ୍ ହେଇଗଲା। ଆଉ ତାଙ୍କେ ହସ୍ପିଟାଲ କୋମନାକେ ଆଣିଲୁ, ସେ ମୃତ ଘୋଷଣା କଲେ। ତାପରେ ମୁଇଁ ଏଫଆଇଆର୍ ଦେଲି। ଇଛେନ୍ ପର୍ଯ୍ୟନ୍ତ ତାଙ୍କେ ଆରେଷ୍ଟ ନେଇ କରବାର୍ ଆର୍ ଫରୱାର୍ଡ଼ ନେଇ କରବାର୍। ତାଙ୍କେ ଚାକିରିରୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କେ ଫରୱାର୍ଡ଼ କରାଯାଉ।
ପହଲା ତାର ଚାକିରି ଯାଉ ଆଜ୍ଞା। ମୋର ଶ୍ୱଶୁର ଆକ୍ସିଡେଣ୍ଟ ହେଇଥିଲା, ସେ ମାରିଦେଲା ଆଉ ପଳେଇ ଆସିଲା। ଥାନାରେ ଆରେଷ୍ଟ କରାନି ଯିବା ତାକେ। ଦାବି ପୂରଣ ଆମର ଶ୍ୱଶୁରକେ ମିଲୁ, ସବୁ ନ୍ୟାୟ ମିଲୁ, ତାର ଚାକିରି ଯାଉ ଆର୍ ଆମର ଶାଶକେ ଭଲସେ ନ୍ୟାୟ ମିଲୁ ଆର୍ ନୂଆପଡ଼ା ବ୍ଲକରେ ଭଲସେ ତାକେ କିନି କୋର୍ଟ ଫରୱାର୍ଡ଼ କରୁ ନୂଆପଡ଼ାରେ। ହଁ, କାଲି ଏକା। ଆସି କିଛି କହିନି, କିଛି ଆକ୍ସନ୍ ନେଇନି, କିଛି କଥା ବୁଲାଉଥିଲା, ଟିକେ ଦେଖେଇଦେଲେ ଜଷ୍ଟ।
ଆପଣ କାଣା ଚାହୁଁଛନ୍?
ନ୍ୟାୟ ଚାହୁଁଛୁ ଆମେ, ନ୍ୟାୟ ଏକା ଚାହୁଁଛୁ। ଆମ ଦାବି ସବୁ ପୂରଣ ହଉ, ଆମେ ଘେରାଉ କରୁଛୁ।
ସୂଚନା ମୁତାବକ, ବାଇକ୍ ଆରୋହୀ ଜଣକ ଡାକ ପିଅନ ଇନ୍ଦ୍ରମଣି ମାଝୀ ବୋଲି ଜଣାପଡ଼ିଛି। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆଜି ପରିବାର ଲୋକେ କୋମନା ଥାନା ଘେରାଉ କରି ଧାରଣା ଦେଇଥିଲେ। ପରେ ଖଡ଼ିଆଳ ଏସ୍ଡିପିଓ, ଆଇଆଇସି କୋମନା ଉପସ୍ଥିତ ରହି ଧାରଣା ଦେଉଥିବା ପରିବାରବର୍ଗଙ୍କୁ ବହୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ହଟିଥିଲେ। ପରେ ଦୁର୍ଘଟଣା ଘଟାଇଥିବା ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।